ଯୋଉ ଚାଷୀ ଭାଇମାନେ 2000 କାପାସିଟିର ଫାର୍ମ କରିବେ, ସେ ଟୋଟାଲ ଫାର୍ମ କଲା ବେଳେ ତାଙ୍କୁ କେତେ ଟଙ୍କାର ଖର୍ଚ୍ଚ ଆସି? ଗୋଟେ ନୂଆ ଚାଷୀ 2000 କାପାସିଟିର କରୁଛି, ତାହେଲେ ସିଏ ଅନ୍ ଆଭରେଜ କେତେ ଟଙ୍କା ସେ ପ୍ରଫିଟ୍ ପାଇପାରିବ? ଏବେ ଆପଣଙ୍କର ମନ୍ଥଲି କେତେ ଟଙ୍କା ଏ ଯୋଉ ପୋଲଟ୍ରି ଫାର୍ମରୁ ଇନକମ୍ ହେଇପାରୁଛି? ଆଜି ଆମେ ପହଞ୍ଚିଛୁ ଯାଜପୁର ଜିଲ୍ଲାରେ। ଯାଜପୁର ଜିଲ୍ଲାରେ ଆମେ ଦେଖିବା ଜଣେ ଚାଷୀ ଭାଇଙ୍କ ପୋଲଟ୍ରି ଫାର୍ମ। ଆପଣମାନେ ଦେଖିପାରୁଥିବେ, ମୋ ଚାରିପଟେ ତିନୋଟି ପୋଲଟ୍ରି ଫାର୍ମ ଅଛି ଏବଂ ଏ ତିନୋଟି ପୋଲଟ୍ରି ଫାର୍ମ ମିଶିକି 8000 କାପାସିଟିର। ସେ ଚାଷୀ ଭାଇଙ୍କ ଠାରୁ ଆମେ ପଚାରି ବୁଝିବା ସେ 8000 ଫାର୍ମକୁ କେମିତି ମେଣ୍ଟେନାନ୍ସ କରୁଛନ୍ତି ଏବଂ 8000 କାପାସିଟିର ଫାର୍ମରୁ ମାସକୁ କେତେ ଟଙ୍କା ରୋଜଗାର କରୁଛନ୍ତି। ଆସନ୍ତୁ ବୁଲି ଦେଖିବା। ନମସ୍କାର, ଅର୍ଗାନିକ ଓଡ଼ିଶାକୁ ଆପଣମାନଙ୍କୁ welcome କରୁଛି ମୁଁ ଚନ୍ଦନ। ନୂଆ ଚାଷୀ ଭାଇମାନେ କେମିତି ପୋଲଟ୍ରି ଫାର୍ମିଂ ଆରମ୍ଭ କରିବେ, ସେହି ବିଷୟରେ ଜାଣିବା ପାଇଁ ଆମ ସହିତ ଜଣେ ଚାଷୀ ଭାଇ ଅଛନ୍ତି। ସେ ତାଙ୍କ ଦୀର୍ଘ ଦିନର ଏକ୍ସପିରିଏନ୍ସ ଏହି ଚାଷ ଉପରେ ଆମ ସହ ସେୟାର କରିବେ। ନମସ୍କାର ଭାଇ।
ନମସ୍କାର।
ଅର୍ଗାନିକ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର, ମୋ ନାଁ ବଳରାମ ସ୍ୱାଇଁ।
ଭାଇ, ଆପଣ କେତେ ଦିନ ହେଲାଣି ପୋଲଟ୍ରି ଫାର୍ମିଂ କରି ଆସୁଛନ୍ତି?
5 ବର୍ଷ ହେଲାଣି।
5 ବର୍ଷ ହେଇଗଲାଣି। ତ ଭାଇ, ଏଇ 5 ବର୍ଷ ଯେତେବେଳେ ଆପଣ ଷ୍ଟାର୍ଟିଂ କରୁଥିଲେ, ଆପଣ କେତେ କାପାସିଟିରୁ ଆରମ୍ଭ କରିଥିଲେ?
2000 କାପାସିଟିରୁ।
ଏବେ ଆପଣଙ୍କର କେତେ କାପାସିଟିରେ ଫାର୍ମ ପହଞ୍ଚିଛି?
8000 କାପାସିଟିରୁ।
ଆପଣ 2000ରୁ ଷ୍ଟାର୍ଟିଂ କରିଥିଲେ, ଏବେ 8000ରେ ପହଞ୍ଚିଛି।
ଆଜ୍ଞା।
ତ ଭାଇ, ଏବେ ଯୋଉଟା ଆପଣ କରୁଛନ୍ତି, ଆପଣ ଏବେ ନିଜେ କରୁଛନ୍ତି ନା କମ୍ପାନୀ ସହ କଣ୍ଟ୍ରାକ୍ଟ କରୁଛନ୍ତି?
କମ୍ପାନୀ ସହ କଣ୍ଟ୍ରାକ୍ଟ କରିକି ପଶୁପତି କମ୍ପାନୀରେ ପଡୁଛି ଆଉ।
କଣ୍ଟ୍ରାକ୍ଟ କରି କରୁଛନ୍ତି। ଆଚ୍ଛା, ଚାଷୀ ଏବେ ଭାଇ, ଯୋଉ ଚାଷୀ ଭାଇମାନେ ନୂଆ ପୋଲଟ୍ରି ଫାର୍ମ କରିବାକୁ ଚାହୁଁଛନ୍ତି, ସେମାନେ କେତେ କାପାସିଟିର ହେଲେ ଆରମ୍ଭ କରିପାରିବେ ଏବଂ ସେମାନଙ୍କୁ ଆରମ୍ଭ କରିବା ପାଇଁ କଣ କଣ ସବୁ ଆବଶ୍ୟକ ଦରକାର ପଡିବ?
ମିନିମମ୍ 2000 କାପାସିଟିର ହେଲେ ଆରମ୍ଭ କରିପାରିବେ। ତାପରେ ଫିଡ ଦିଙ୍କର ଏଟା କିଣିକି ଆଣିବେ।
ଏସବୁ ଚାଷୀମାନଙ୍କୁ ନିଜେ କିଣିବାକୁ ପଡେ? ନା?
ନିଜେ କିଣିବାକୁ ପଡେ। ଚାଷୀମାନଙ୍କୁ ନିଜେ କିଣିବାକୁ
ଯଦି ସାର୍ ଭାଇ, ଗୋଟେ ଚାଷୀ ଭାଇ ଡିସିସନ ନେଇ ନେଲା 2000 କାପାସିଟିର କରିବ, ସେ ଫାଷ୍ଟ କଣ୍ଟ୍ରାକ୍ଚୁଆଲ କଣ୍ଟ୍ରାକ୍ଟ କରିବ ନା ଫାଷ୍ଟ କନଷ୍ଟ୍ରକ୍ସନ କାମ ଆରମ୍ଭ କରିବ?
କନଷ୍ଟ୍ରକ୍ସନ କାମ ଆଗେ ଆରମ୍ଭ କରିବେ।
ଏ କନଷ୍ଟ୍ରକ୍ସନ ଆଇଡିଆ ସେମାନେ ତାଙ୍କୁ କିଏ ବତେଇ ପାରିବ ବା ଆଇଡିଆ ପାଇବେ?
ଫାର୍ମ ବୁଲା ବୁଝିକି କରିବେ ଆଉ।
ଆଚ୍ଛା, ନିୟର ବାଇ ଫାର୍ମରୁ ସେମାନେ ବୁଝିକି ଆରମ୍ଭ କରିବେ।
ବୁଝିକି କରିବେ ଆଉ। ଆଜ୍ଞା।
ଧରନ୍ତୁ ଗୋଟେ ଚାଷୀ ଭାଇ 2000 କାପାସିଟିର ଫାର୍ମ କରିବ, ସେ କନଷ୍ଟ୍ରକ୍ସନ କାମ ଆରମ୍ଭ କଲା, କନଷ୍ଟ୍ରକ୍ସନ କାମ ସରି ଭିତରେ ଗଲା, ସବୁ ସେଟଲମେଣ୍ଟ କରିନେଲା, ସେ ଯୋଉ କଣ୍ଟ୍ରାକ୍ଟ କରିବା ପାଇଁ କମ୍ପାନୀର କାହା ସହ କରିବ?
ଯେକୌଣସି କମ୍ପାନୀର ଇନଚାର୍ଜ ସାଙ୍ଗେ କଥାବାର୍ତ୍ତା କରିବେ। ପଶୁପତି ଅଛି, ବାରୁମତି ଅଛି, ପ୍ରିମିୟମ ଅଛି, ଆଇବି ଅଛି, ଯେକୌଣସି କମ୍ପାନୀରେ ସୁପରଭାଇଜର ଇନଚାର୍ଜ ସାଙ୍ଗେ କଥା ହେଇକି କରିବେ ଆଉ।
ତାଙ୍କର ସୁପରଭାଇଜର ମାନଙ୍କ ସହ କରିପାରିବେ। ଆଚ୍ଛା ଭାଇ, ଯେତେବେଳେ ଚାଷୀ ଭାଇ 2000 କାପାସିଟି ଆରମ୍ଭ ସେମାନେ କରିବାକୁ ଚାହିଁଲେ, କଣ୍ଟ୍ରାକ୍ଟ ବି କରିସାରିଲେ, ତାପରେ ସେମାନଙ୍କର ଯୋଉ ବାର୍ଡ ପକା ହୁଏ, ସେମାନେ ତାର କେତେ ଦିନ ପରେ ସେମାନେ ବାର୍ଡ ଆଣି ପକାନ୍ତି ଏବଂ ତା ପରର ପ୍ରୋସେସ ସବୁ କଣ ଥାଏ?
କାମ ହେଲା ପରେ ତାପରେ ନିଜେ ସୁପରଭାଇଜର ଆସିକି ଦେଖିବେ, ସୁପରଭାଇଜର ଆସିକି ମାପିବେ ଫାର୍ମ, ତାପରେ ଦେଖିବେ ତାଙ୍କ କେତେ ସ୍କୋୟାର ଫୁଟ ହଉଛି, ସେଇ ସ୍କୋୟାର ଫୁଟ ଭିତରେ ତାଙ୍କ ଛୁଆ ଦେବେ, ତାପରେ ଚାଲିବ ଆଉ।
ଆଚ୍ଛା, ଯେତେବେଳେ ଭାଇ ବାର୍ଡ ପଡି ସାରିବ, ବାର୍ଡ ପଡି ସାରିଲା ପରେ ସେଇଠୁ 7 ଦିନ ପର୍ଯ୍ୟନ୍ତ, ଯେହେତୁ କୁକୁଡ଼ା ମାନେ ଛୋଟ ଥାନ୍ତି, ସେନ୍ସିଟିଭ ଥାନ୍ତି, ସେଇଠୁ ଯୋଉ ତାଙ୍କର ଟେକ୍ କେୟାରଟା କେମିତି ନିଆ ହୁଏ?
7 ଦିନ ଯାକେ ଆମେ ଫୁଲ ପୁରା ଫାର୍ମ ନିବୁଜ ହେଇକି ଲାଇଟ୍ ଲାଗିବ ଗରମ ଇଏ କରିବା ପାଇଁ, ଲାଇଟ୍ ଲାଗିକି ଇଏ ସେ ବଡିଟା ଗରମ ରଖିବା ଦରକାର ଆଉ।
ଆଚ୍ଛା, ଯୋଉ ଗରମ ଆପଣ ରଖନ୍ତି, ତା ଟେମ୍ପରେଚର ମାପି ରଖନ୍ତି ନା?
ନା, ଟେମ୍ପରେଚର ମାପିବା କଥା, ଆମେ ତ ମାପୁନୁ, ସେମିତି ରଖୁଛୁ ଆଉ।
ଆଚ୍ଛା ଭାଇ, ଯୋଉ 7 ଦିନ ପରେ ତ ଆପଣ ଯୋଉ ଭ୍ୟାକ୍ସିନେସନ ହୁଏ, ସେ ଭ୍ୟାକ୍ସିନେସନ କେମିତି ଆପଣ କରନ୍ତି?
ଆଖିରେ କରାହୁଏ।
ଆଚ୍ଛା, ସେ ତା ବିଷୟରେ ଡିଟେଲ୍ସ କୁହନ୍ତୁ। ମତଲବ ଯୋଉ ନୂଆ ଚାଷୀ କରିବ, ସେ ନିଜେ କରିବ ନା କୋଉ ସୁପରଭାଇଜରକୁ ଡାକି କରେଇବ?
ନା, ନିଜେ କରିବାକୁ ପଡିବ, ଧରିକି ଯୋଉ ରାତିରେ ଯୋଉ ବୁନ୍ଦେ ବୁନ୍ଦେ ତାଙ୍କ ଆଖିରେ ପଡିବ ଆଉ।
ଆଚ୍ଛା, ଠିକ ଅଛି।
ଯେକୌଣସି କୁକୁଡ଼ା ଜଣକୁ ତ ବୋଧେ ଆଉ।
ସାର୍, ଏଇ ଭ୍ୟାକ୍ସିନେସନଟା ଆପଣଙ୍କର ଷ୍ଟାର୍ଟିଂ ରୁ ଏଣ୍ଡିଂ ପର୍ଯ୍ୟନ୍ତ ଭିତରେ କେତେ ଥର ଭ୍ୟାକ୍ସିନେସନ ହୁଏ?
3 ଥର ଭ୍ୟାକ୍ସିନ ହୁଏ। ଫାଷ୍ଟ ଭ୍ୟାକ୍ସିନ, ସେକେଣ୍ଡ ଭ୍ୟାକ୍ସିନ ଆଖିରେ କରିଦେଲେ ଚଳିବ, କରାହବ। ଥାର୍ଡ ଭ୍ୟାକ୍ସିନ ପାଣି ଦେଇଦେଲେ ଚଳିବ।
ଚଳିଯିବ।
ବରଫ ପକେଇ ଆଇସ୍ କରିକି ପାଣି ଦିଆହବ ଆଉ।
ଆଚ୍ଛା, ଏଇ ଭାଇ ଆପଣ ଯୋଉ ଫିଡିଂ ଦିଅନ୍ତି, ଏ ଫିଡିଂ ଆପଣ ନିଜ ହାତରୁ ଆଣନ୍ତି ନା କମ୍ପାନୀ ତରଫରୁ?
ନା, କମ୍ପାନୀ ତରଫରୁ ମିଳେ।
କମ୍ପାନୀ ତରଫରୁ ମିଳେ। ଆପଣଙ୍କର କମ୍ପଲସରି ଥାଏ ଆଣିବା ପାଇଁ କମ୍ପାନୀ ତରଫରୁ। ଯୋଉ ଧରନ୍ତୁ କୁକୁଡ଼ା ମାନଙ୍କୁ ଭିଟାମିନ୍ସ ମିନେରାଲ୍ସ ଆପଣ ଯଦି ଦବାକୁ ଚାହିଁବେ, ଆକୁ ଆପଣ ବାହାର ମାର୍କେଟରୁ କିଣିବେ ନା କମ୍ପାନୀ ବି ତାକୁ ଦବ?
ନା, କମ୍ପାନୀ ତ କିଛି ଦଉଛି, ବାହାରୁ ଅଳ୍ପ କିଛି କିଣା ହଉଛି ଆଉ।
ଯୋଉଟା ଆବଶ୍ୟକ, ଅତି ଆବଶ୍ୟକ ପଡେ ବାହାରୁ କିଣାଯାଏ।
ବାହାରୁ କିଣା ହଉଛି ଆଉ।
ଆଚ୍ଛା ଭାଇ, ଆଉ ଗୋଟେ ଜିନିଷ କୁହନ୍ତୁ, ଯେତେବେଳେ କୁକୁଡ଼ା ମାନଙ୍କ ଦେହରେ ଡିଜିଜ ଆସେ, ଆମେ ଶୁଣୁଥିଲୁ ମତଲବ ଭାଇରାଲ ଆସେ, ଭାଇରସ ଆସେ, ସେତେବେଳେ ଆପଣ କୋଉ କୋଉ ଟାଇପର ଭାଇରସ ଆସେ ଏବଂ କୋଉ ଜିନିଷ ପ୍ରତି ଆପଣ ସତର୍କ ରହିକି ତାକୁ ସମାଧାନ କରନ୍ତି?
ଭାଇରସ ଯେତେବେଳେ ଆସେ, ସେତେବେଳେ ଅନ୍ୟ ଲୋକଙ୍କୁ ଫାର୍ମରେ ପୁରେଇ ଦେବନି। ଫାର୍ମ ଚାରିକର ସଦାବେଳେ ସଫା ରଖିବାକୁ ପଡିବ, ବ୍ଲିଚିଂ ଫିଚିଂ ଚାରିକର ପଡିବ। ଯେତେବେଳେ ସୁପରଭାଇଜର ବି ଆସିବେ, ଯୋଉ ତାଙ୍କୁ ସାନିଟାଇଜର କରିକି ଫାର୍ମ ପୁରେଇବେ।
ତାପରେ ଭାଇରସଟା ଆମର 20 ଦିନ ପରେ ସେ ଛାଇଁ ଇଏ ହେଇଯିବ ଆଉ।
ସାର୍, ଏ ଭାଇରସକୁ ଛାଡ଼ିକି ଅଲଗା ମେନ୍ ସବୁ କଣ ଡିଜିଜ୍ ଦେଖାଦିଏ, ଆଉ କଣ ସବୁ ଦେଖାଦିଏ?
ଡିଜିଜ୍ ଥଣ୍ଡା ଆମର ଅଧିକ ହୁଏ ଆଉ ମୁହଁ ଫୁଲା ହୁଏ, ଏଇ ଡିଜିଜ୍ ହୁଏ ଆଉ।
ଥଣ୍ଡା ପାଇଁ ଆପଣ ଟ୍ରିଟମେଣ୍ଟ କଣ କରନ୍ତି?
ଥଣ୍ଡା ମେଡିସିନ ଅଛି, ଲିଭୋଫ୍ଲକ୍ସାସିନ୍ ଦିଆ ହୁଏ ଆଉ ସ୍ପ୍ରେ ହୁଏ, ଖସଲିନ୍, ଫାଇଜର ଏମିତି ସ୍ପ୍ରେ ହୁଏ ଆଉ।
ଆଉ କିଛି ଚାଷୀ ଭାଇମାନଙ୍କୁ ଆମେ ଶୁଣିଥିଲୁ ଯେ କୁକୁଡ଼ା ମାନଙ୍କ ଲିଭରରେ ପାଣି ଜମିଯାଏ ବେଳେ ବେଳେ।
ସେଟା ଆମର ଛୁଆବେଳେ ଯଦି ବେଶୀ ସମୟ ପାଣି ପାଲଦା ପକେଇକି ରଖନ୍ତି, ସେଇ ପାଇଁ ଲିଭରରେ ପାଣି ଜମିଯାଏ ଏବଂ ପାଣି ପିଇବା କମିଲେ।
ଆଚ୍ଛା, ତ ଭାଇ, ଆପଣ ଏଇ ଯୋଉ ପ୍ରୋସେସିଂ କରନ୍ତି, ଇଏ ଆପଣଙ୍କର ଅପ୍ ଟୁ କେତେ ଦିନ ପର୍ଯ୍ୟନ୍ତ ଆପଣ ବାର୍ଡକୁ ରଖନ୍ତି?
40, ମିନିମମ୍ 40 ଦିନ।
40 ଦିନ।
40ରୁ 42 ଦିନ ଆଉ।
40 ଦିନ ଭିତରେ ଆପଣ କୁକୁଡ଼ା ମାନଙ୍କର ଆଭରେଜ ୱେଟ୍ କେତେ ଆସେ?
40 ଦିନରେ 2300 2400 ପଳେଇ ଆସେ ଆଉ।
ଆଚ୍ଛା ଭାଇ, ଆପଣ ଯୋଉ ଆର ମାର୍କେଟିଂ ଆମେ ଦେଖିଛୁ, ନୂଆ ଚାଷୀ ଭାଇ ମାନେ ମାର୍କେଟିଂ ର ମତଲବ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଏଇ ମାର୍କେଟିଂ ଆପଣ କେମିତି କରନ୍ତି? କମ୍ପାନୀ ଆକୁ ନିଏ ନା ଆପଣ ଇଣ୍ଡିଭିଜୁଆଲି ଟ୍ରେଡର ମାନଙ୍କୁ ଦେବାକୁ ପଡେ?
ନା। ନା, କମ୍ପାନୀ ମାର୍କେଟିଂ ଦାୟିତ୍ୱ କମ୍ପାନୀ ତ, ଆମର କିଛି ଇଏ ନାହିଁ। ସେ ସବୁ ମାର୍କେଟିଂ କମ୍ପାନୀ କରିବ।
ଭାଇ, ଆପଣ ଧରନ୍ତୁ କୌଣସି ଡିଜିଜ୍ ଆଟାକ୍ କରେ, ଯଦି ଆପଣଙ୍କ ଫାର୍ମରେ ସବୁ ବାର୍ଡ ମାନେ ମରିଯାଆନ୍ତି ବା ଆପଣ କିଛି ଲସ୍ ଖାଆନ୍ତି, ଆପଣ ତ ଭିଟାମିନ୍ସ ମେଡିସିନ ୟୁଜ କରିଥାନ୍ତି, କମ୍ପାନୀ ତରଫରୁ ଫିଡ୍ ବି ୟୁଜ କରିଥାନ୍ତି। ଏଇ ଯୋଉ ଫିଡ୍ ବା ଭିଟାମିନ ମିନେରାଲ୍ସ ଲସ୍ ସବୁ ଆପଣଙ୍କୁ ସହିବାକୁ ପଡେ ନା କମ୍ପାନୀ ସହେ?
ନା, ଆମେ କିଛି ସହୁନା, ସେ କମ୍ପାନୀ।
ଏଇଟା କମ୍ପାନୀର ସହିବାକୁ ପଡେ। ଭାଇ, ସବୁଠୁ ଗୋଟେ ମେନ୍ ପ୍ରୋବ୍ଲେମ ଦେଖାଦିଏ ଆଜିକା ଡେଟ୍ରେ, ଧରନ୍ତୁ ଆପଣଙ୍କର ଯଦି ବାର୍ଡ ଫ୍ଲୁ ଆଟାକ୍ କଲା, ଆପଣଙ୍କର ବାର୍ଡ ଅଛି, ଆପଣ ସେଇ ଟାଇମରେ କଣ କରନ୍ତି?
ସେ ଟାଇମରେ ଆଉ ତ କିଛି କରିହବନି, ତା କମ୍ପାନୀ କହିକି ଆମେ ଉଠେଇବା ବ୍ୟବସ୍ଥା କରିବୁ।
ଆଉ ଇମିଡିଏଟ ଆପଣ ବାର୍ଡ ଉଠେଇ ଦିଅନ୍ତି। ତାର କିଛି ଟ୍ରିଟମେଣ୍ଟ ଥାଏ ନା କିଛି?
କିଛି ନାହିଁ, ତା ଟ୍ରିଟମେଣ୍ଟ କିଛି ନାହିଁ।
ଯୋଉ ଚାଷୀ ଭାଇ ମାନେ 2000 କାପାସିଟିର ଫାର୍ମ କରିବେ, ସେ ଟୋଟାଲ ଫାର୍ମ କଲା ବେଳେ ତାଙ୍କୁ କେତେ ଟଙ୍କାର ଖର୍ଚ୍ଚ ଆସେ?
5 ଲକ୍ଷ ଖର୍ଚ୍ଚ ଆସେ।
ଖର୍ଚ୍ଚ ଆସେ।
ଆଜ୍ଞା।
ଭାଇ, ଆପଣଙ୍କର ଯୋଉ 2000 କାପାସିଟିର ଫାର୍ମ ପାଇଁ କନଷ୍ଟ୍ରକ୍ସନ ଯୋଉ 5 ଲକ୍ଷ ଟଙ୍କା ଲାଗୁଛି, ସେ ବାବଦକୁ ଆପଣଙ୍କର ଫିଡର, ଡ୍ରିଙ୍କର ଆ ବାବଦକୁ ଖର୍ଚ୍ଚ କେତେ ଆସେ ଏବଂ ଆପଣ କନଷ୍ଟ୍ରକ୍ସନ ପାଇଁ କେତେ ଖର୍ଚ୍ଚ ଆସେ?
ଫିଡର ଡ୍ରିଙ୍କର 50,000 ଭିତରେ ହେଇଯିବ, ଆଉ ଯାହା କନଷ୍ଟ୍ରକ୍ସନ କାମ ଆଉ।
ଭାଇ, ଯୋଉ ନୂଆ ଚାଷୀ ଭାଇ ମାନେ କରିବେ, ସେମାନେ ତ 5 ଲକ୍ଷ ହାତରୁ ଇନଭେଷ୍ଟ କରିବା ପାଇଁ କିଛି ଲୋକଙ୍କୁ କଷ୍ଟ ହୁଏ। ସେ ଏଇ 5 ଲକ୍ଷ ବ୍ୟାଙ୍କରେ କିଛି ସୁବିଧା ଅଛି କି ସବସିଡି ସେମାନେ ପାଇ କରିପାରିବେ ନା ଅନ୍ୟ କିଛି ଆ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ସୁବିଧା ଅଛି?
ଗଭର୍ଣ୍ଣମେଣ୍ଟ ତରଫରୁ ସୁବିଧା ଅଛି, ସବସିଡି ଲୋନ ମିଳୁଛି। ଭେଟେନାରୀ ଅଫିସ ଯୋଗାଯୋଗ କରିକି ଆଉ ବ୍ୟାଙ୍କ ଲୋନ ଦବ ଆଉ।
ମତଲବ ଯୋଉ ଚାଷୀ ଭାଇ ମାନେ କରିବାକୁ ଚାହିଁବେ, ସେମାନେ ନିୟର ବାଇ ଭେଟେନାରୀ ଅଫିସରେ ଯୋଗାଯୋଗ କରିକି ଗଭର୍ଣ୍ଣମେଣ୍ଟ ତରଫରୁ ଆସୁଥିବା ସବସିଡି ଏବଂ ବ୍ୟାଙ୍କ ତରଫରୁ ଥିବା ଲୋନକୁ ନେଇପାରିବେ।
ଆଜ୍ଞା।
ଆଚ୍ଛା ଭାଇ, ଆମେ ଦେଖୁଥିଲୁ ଆପଣ ଯୋଉ ଫିଡର ଡ୍ରିଙ୍କର ସବୁ ଲଗେଇଛନ୍ତି, ଆକୁ ଚାଷୀ ଯେତେବେଳେ କିଣିବ, ତାକୁ ସେ କୋଉଠି କିଣି ପାରିବ ଯାହା ଫଳରେ କି ସେ ଦି ପଇସା ଶସ୍ତାରେ ପାଇପାରିବ?
ଆମେ ସେ କଲିକତା ଆଣିଥିଲୁ, କଲିକତାରେ ଟିକେ ଶସ୍ତା ରହେ।
ତାର ମାନେ ଆପଣଙ୍କର ଯେଉଁ ଇନଷ୍ଟ୍ରୁମେଣ୍ଟ ହଉ, ଆପଣ କୋଲକାତାରୁ ଚାଷୀ ଭାଇ ମାନେ ଆଣିପାରିବେ।
ସବୁ କଲିକତାରୁ
ଭାଇ, ଆପଣଙ୍କର ଏବେ ଯୋଉ ସବୁ ଫିଡର ଡ୍ରିଙ୍କର ଅଛି, ଇଏ ମାନୁଆଲ ନା ଆପଣଙ୍କର ଅଟୋମେଟିକ?
ଅଟୋମେଟିକ।
ଯଦି ନୂଆ ଚାଷୀ ଭାଇ ସେ କରୁଛନ୍ତି, ତାହେଲେ ସେ କୋଉଟା କଲେ ବେନିଫିଟ ପାଇପାରିବେ?
ଅଟୋମେଟିକ କଲେ ବେନିଫିଟ ପାଇପାରିବେ।
ଆଚ୍ଛା ଭାଇ, ଆମେ ଆଉ ଗୋଟେ ଜିନିଷ ଦେଖିଲୁ, ଆପଣ ଯେ ତଳେ ଯୋଉ ଚଷୁ ପକେଇଛନ୍ତି, ନୂଆ ଚାଷୀ ଭାଇ ମାନେ ସେ ଚଷୁ କୋଉଠୁ ଆଣିବେ ଏବଂ ଯୋଗାଯୋଗ କାହାକୁ କରିପାରିବେ?
ଧାନ ମିଲରୁ ଚଷୁ ମିଳିଯାଉଛି, ତ ଧାନ ମିଲରୁ ଯୋଗାଯୋଗ
ନିୟର ବାଇ ଧାନ ମିଲରୁ ସେମାନେ ଚାହିଁଲେ ଚଷୁ ଆଣିକି ପକେଇ ପାରିବେ।
ଯୋଗାଯୋଗ।
ଆମେ ଦେଖୁଥିଲୁ ଏବେ ତ ଶୀତ ଦିନ ପାଖେଇ ଆସିଲାଣି। ଏବେ ଶୀତ ଦିନ ପାଇଁ ଆମେ କୋଉ କୋଉ ଜିନିଷ ପ୍ରତି ଧ୍ୟାନ ଦେଇପାରିବା ଯାହା ଫଳରେ କି ଆମେ ଅଧିକ ପ୍ରଡକ୍ସନ ପାଇପାରିବା ଏବଂ ଅଧିକ ପ୍ରଫିଟ କରିପାରିବା?
ଶୀତ ଦିନେ ତ ଏତେ ଗରମ ହବନି, ଥଣ୍ଡା ରହିବ, ସେ ଭଲ ୱେଟ୍ ଦେବେ ଆଉ ଏମିତି ଆଉ ଇଏ ଆଉ।
ତଥାପି କୋଉ କୋଉ ଜିନିଷ ପ୍ରତି ଆମକୁ ଧ୍ୟାନ ରଖିବାକୁ ପଡିବ?
ଧାନ ଶୀତ ଦିନେ ଫାଷ୍ଟ କିଛି ଯୋଉ କୁକୁଡ଼ା ପଡିଆ କିଛି ଦିନ ଭାଙ୍ଗେ, ଯୋଉ କୁହୁଡି ଯୋଉ ପଶିଯାଏ, ସେଇଟା ଥଣ୍ଡା ଅଧିକ ହେଇଯାଏ, ସେଇ ଜାଗା ଟାଇମ ଟାକୁ ଟିକେ ପାଲଟା ପକେଇବା ଜଗିକି ଆଉ।
ତାମାନେ ଆମେ ଫାର୍ମ ଚାରିପଟ ଟିକେ ସକାଳୁ ତାକୁ ନିବୁଜ କରିବାକୁ ପଡେ।
ଆଜ୍ଞା।
ଭାଇ, ଯଦି ଗୋଟେ ନୂଆ ଚାଷୀ 2000 କାପାସିଟି କରୁଛି, ତାହେଲେ ସିଏ ଅନ୍ ଆଭରେଜ କେତେ ଟଙ୍କା ସେ ପ୍ରଫିଟ ପାଇପାରିବ?
40,000 ଲାଭ କରିବ ଆଉ।
40,000 ସେ 2000 କାପାସିଟି ଲାଭ କରିବ।
ଆଜ୍ଞା।
ଏବେ ଆପଣ କହୁଥିଲେ ଆପଣଙ୍କର 8000 କାପାସିଟିର ଫାର୍ମ। ତ ଏବେ ଆପଣଙ୍କର ମନ୍ଥଲି କେତେ ଟଙ୍କା ଏ ଯୋଉ ପୋଲଟ୍ରି ଫାର୍ମରୁ ଇନକମ ହେଇପାରୁଛି?
1.5 ଲକ୍ଷ ପାଖାପାଖି ହଉଛି ଆଉ।
1.5 ଲକ୍ଷ ଟଙ୍କା ଆପଣଙ୍କର ମନ୍ଥଲି ଇନକମ ହେଇପାରୁଛି। ଏବେ ଆମ ଚାଷୀ ଭାଇମାନଙ୍କୁ କୁହନ୍ତୁ, ଯୋଉମାନେ ନୂଆ କରୁଛନ୍ତି, ସେମାନେ କୋଉ କୋଉ ଜିନିଷ ପ୍ରତି ଧ୍ୟାନ ଦେବେ ଯାହା ଫଳରେ କି ସେମାନେ ଲସ୍ ରୁ ବର୍ତ୍ତି ପାରିବେ?
ଆମର କେବଳ ଫାର୍ମଟା ଅନ୍ୟ ଲୋକଙ୍କୁ ଫାର୍ମ ପୁରେଇ ଦେବେନି, କାରଣ ଭାଇରସଟା ଜଣଙ୍କ ଠାରୁ ଆଉ ଜଣଙ୍କୁ ବ୍ୟାପିଯାଏ। ସେଇ କେବଳ ସେଇ ପାଇଁ ଆମର ମୋର୍ଟାଲିଟି ହେରିକା ଆରମ୍ଭ ହେଇଯାଏ, ଆଉ ସେଇଟା ଟିକେ ଜଗିଦେବେ ଆଉ।
ଏ ତ ଆପଣମାନେ ଦେଖୁଥିଲେ ଭାଇଙ୍କର 5 ବର୍ଷର ଏକ୍ସପିରିଏନ୍ସ। ଭାଇ ଆପଣମାନଙ୍କୁ କହିଲେ, ତାଙ୍କର ଅନୁଭୂତି ଆପଣଙ୍କ ସହ ସେୟାର କଲେ, ଆପଣଙ୍କୁ ଡିଜିଜ୍ ଆସିଲେ ଆମେ ତା ଆପଣ କେମିତି ସମାଧାନ କରିପାରିବେ ଏବଂ ନୂଆ ଚାଷୀ ଭାଇମାନେ କେମିତି କଣ୍ଟ୍ରାକ୍ଟ ପାଇଁ ସୁପରଭାଇଜର ମାନଙ୍କ ସହ ଯୋଗାଯୋଗ କରିକି ଫାର୍ମ ଷ୍ଟାର୍ଟ କରିପାରିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେନି ଏବଂ ଯଦି ଆଉ କୌଣସି ଚାଷ ବିଷୟରେ ଆପଣ ଜାଣିବାକୁ ଚାହାନ୍ତି, ତାହେଲେ ଆପଣ କମେଣ୍ଟରେ ଜଣେଇବେ, ଆମେ ତା ଉପରେ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରିବୁ। ନମସ୍କାର।